Hello students, welcome to TD sir chemistry class. ତ ପ୍ରିଭିୟସ୍ ଭିଡ଼ିଓରେ ୟୁଟ୍ୟୁବରେ କିଛିଟା କମେଣ୍ଟସ୍ ଆସିଥିଲା ଯେ ସାର୍, କିଛି ଆପଣ କ୍ୱେଶ୍ଚନ୍ ଆନ୍ସର୍ କରାନ୍ତୁ ଚାପ୍ଟର ୱାଇଜ୍। ତେବେ ପ୍ରତ୍ୟେକ ଚାପ୍ଟର ୱାଇଜ୍ କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ କରେଇବି। ଆଜି ଆମେ ଆମିନ୍ର କିଛିଟା କ୍ୱେଶ୍ଚନ୍ ଆନ୍ସର୍ କରିବା, ଯେଉଁ କ୍ୱେଶ୍ଚନ୍ ତକ କି CHSE Odisha, Council of Higher Secondary Education ଓଡ଼ିଶାର ପ୍ରିଭିୟସ୍ ଇୟର୍ରେ ପଡ଼ିଥିଲା, ସେଇତକର କ୍ୱେଶ୍ଚନ୍ ଏବଂ ତା'ର ଆନ୍ସର୍ ଡିସ୍କସନ୍ କରିବା। ତେବେ ଆସ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ନା, write all the possible isomers of amine with molecular formula C3H9N and classify them. ଅର୍ଥାତ୍ କ'ଣ କହିଲା ନା, ଆମିନ୍ର ପସିବୁଲ ଆଇସୋମର ତକ ତିଆରି କରିବା ପାଇଁ କହିଲା, ଯେଉଁଥିରେ ମଲିକୁଲାର ଫର୍ମୁଲା ଦେଇଛି 3 carbon, 9 hydrogen and 1 nitrogen ଏହା ଦେଇଛି। ତାହେଲେ ଦେଖ, ପ୍ରଥମେ ଆଇସୋମର କ'ଣ ନା, ଆଇସୋମରଟା ତୁମେ ଫାର୍ଷ୍ଟ ଇୟରରେ ପଢ଼ିଥିଲ। The compounds having same molecular formula but different structures are called isomers and the phenomenon is called isomerism. ଏଟା ପଢ଼ିଥିଲେ। ତାହେଲେ ମଲିକୁଲାର ଫର୍ମୁଲା ସେମ୍ ଥିବ, ଅଲଗା ଅଲଗା ଷ୍ଟ୍ରକ୍ଚର ଆସୁଥିବ। ତେବେ ଏଇଠି ଆମକୁ ମଲିକୁଲାର ଫର୍ମୁଲା କ'ଣ ଦେଇଛି ଏଠି ନା, କାର୍ବନ ଦେଇଛି 3, ହାଇଡ୍ରୋଜେନ୍ ଦେଇଛି 9, ନାଇଟ୍ରୋଜେନ୍ ଦେଲା 1 ଦେଲା। ୟାକୁ କ'ଣ କରିବା ଆମେ ନା, ଏହାର ପସିବୁଲ ଆଇସୋମର ତିଆରି କରିବା। ତ ଏଇଟା ଯେହେତୁ ଆମିନ୍ ଆସିବ, ଆମିନ୍ ଆମେ ଜାଣିଛେ ଗୋଟେ ଆସିଲା primary amine is characterized by NH2, secondary amine is characterized by NH and tertiary amine is characterized by N. ତାହେଲେ ବର୍ତ୍ତମାନ ଆମେ ଏଠି ତିଆରି କରିବା ଗୋଟେ ପ୍ରାଇମେରୀ, ସେକେଣ୍ଡାରୀ, ଟର୍ସିଆରୀ କେତେଟା ହେଇପାରୁଛି ଦେଖିବା। ଫାର୍ଷ୍ଟ ଦେଖିବା ପ୍ରାଇମେରୀ ଆମିନ୍ କେତେଟା ହେଇପାରୁଛି ନା, ଏଠି ଅଛି ଆମର 3 କାର୍ବନ ଅଛି, 1 ନାଇଟ୍ରୋଜେନ୍। ତାହେଲେ ଏ କାର୍ବନ ପାଇଁ ଆସିଲା 3 ହାଇଡ୍ରୋଜେନ୍, ଏଠି 2 ହାଇଡ୍ରୋଜେନ୍, ଏଠି ଆସିଲା 2 ହାଇଡ୍ରୋଜେନ୍, ଏଠି 2 ହାଇଡ୍ରୋଜେନ୍। ତାହେଲେ କାର୍ବନ ଆସିଲା 3, nitrogen 1, hydrogen 3, plus 2 5, plus 2 7, plus 2 9। ତାହେଲେ ବର୍ତ୍ତମାନ ଆସିଗଲା ଏଇଟା କ'ଣ ନା ପ୍ରାଇମେରୀ ଆମିନ୍ ହେଇଗଲା। ତେଣୁ ୟା ନାଁ ହେଲା କ'ଣ ନା N propyl amine, N propyl amine ଆସିଗଲା। ତାପରେ ଆଉ କ'ଣ ହେଇପାରିବ ନା, ଏଠି ରହିଲା 1 carbon, 2, 3, NH2। ତାହେଲେ ଏଠି CH3, ଏଠି ଆସିଲା CH3 CH। ଏଥିରେ ମଧ୍ୟ 1, 2, 3 carbon, 1 nitrogen, hydrogen ଆସିଲା 3 plus 3 6, 7, 2 9। ତାହେଲେ ଏଇଟା ହେଲା କ'ଣ ନା ଆଇସୋପ୍ରୋପାଇଲ୍ ଆମିନ୍ ଆସିଲା। ତାହେଲେ ଇଏ ହେଲା ପ୍ରାଇମେରୀ, ଇଏ ମଧ୍ୟ ପ୍ରାଇମେରୀ, କାହିଁକି ନା NH2 ଅଛି। ତାପରେ ଆଉ ପ୍ରାଇମେରୀ ପସିବୁଲ୍ ହେବ ନାହିଁ, ଦୁଇଟା ଗଲା। ସେକେଣ୍ଡାରୀ ଆସିଲା, ସେକେଣ୍ଡାରୀଟା NH ଦ୍ୱାରା କ୍ୟାରେକ୍ଟରାଇଜଡ ହେବ। ତାହେଲେ ବାକି ଦୁଇଟା ଆଲକାଇଲ୍ ଗ୍ରୁପ୍ ରହିବ। ତାହେଲେ ଗୋଟେ ସାଇଡ଼୍ ରହିଲା CH3, ଏପଟେ ରଖିଦେଲେ ଏଠି CH3 CH2, ଅର୍ଥାତ୍ ethyl methyl amine, ethyl methyl amine ଆସିଲା। ଏ ଆସିଲା ସେକେଣ୍ଡାରୀ। ଆଉ କ'ଣ ହେଇପାରିବ ନା, ଗୋଟେ ଏନ୍ ଦ୍ୱାରା କ୍ୟାରେକ୍ଟରାଇଜ ହେବ କହିଛି। ତାହେଲେ ଏଠି ତଳେ, ଏଠି ଉପରେ ଲେଖିଦେଉଛି, ଏଠି ଏନ୍ ଦ୍ୱାରା କ୍ୟାରେକ୍ଟରାଇଜ କଲେ ଏଠି ତାହେଲେ ତିନିଟା ବଣ୍ଡ କରିବ ଏଠି। ତାହେଲେ ଏଠି ଗୋଟେ କାର୍ବନ, ଏଠି ଗୋଟେ କାର୍ବନ, ଏଠି ଗୋଟେ କାର୍ବନ। ତାହେଲେ ଏଠି ହାଇଡ୍ରୋଜେନ୍ ଆସିଲା 3 plus 3 6 plus 3 9 ହେଇଗଲା। ତାହେଲେ ଏଇଟା ହେଇଗଲା ଟ୍ରାଇମିଥାଇଲ୍ ଆମିନ୍, ଟ୍ରାଇମିଥାଇଲ୍ ଆମିନ୍ ଆସିଲା। ଏ ଆସିଲା ଟର୍ସିଆରୀ ଆସିଗଲା। ତେଣୁ C3H9Nକୁ ନେଇକି ଆମେ ଦୁଇଟା କଲେ ପ୍ରାଇମେରୀ, ଏ ଆସିଲା ସେକେଣ୍ଡାରୀ, ଏ ଆସିଲା ଟର୍ସିଆରୀ। ତେଣୁ କ୍ଲାସିଫିକେସନ୍ କଲେ, ନେମିଂ କଲେ ଆଉ ତାର ଆଇସୋମର ତିଆରି କଲେ। ଏ ହେଲା ତମର ଏତିକି ହିଁ ଆନ୍ସର ଲେଖିବା। ବୁଝିପାରିଲ କ୍ଲିୟରଲି? ଯଦି ବୁଝିପାରୁଛ, ତାହେଲେ ତମେ ଗୋଟେ କାମ କରିବ, ଦଉଛି କ୍ୱେଶ୍ଚନଟେ, ତମେ ନିଜେ ତିଆରି କରିବ। ସେମ୍ କ୍ୱେଶ୍ଚନ ରହିଲା ପୁରା।
କ'ଣ କରିବେ ଏଠି? ଏଠି C3H9N ଦେଇଥିଲି, ଏଠି ଚେଞ୍ଜ କରିଦେଲି C4H11N। ଏହାର ଆନ୍ସରଟା ନିଜେ ଟ୍ରାଏ କରିବ, ନିଶ୍ଚିତ ଭାବରେ କରିପାରିବ, ହେଲା କି? ନେକ୍ସଟ ଆସ, ସେକେଣ୍ଡ କ୍ୱେଶ୍ଚନକୁ ଯିବା। ଦେଖ, ସେକେଣ୍ଡ କ୍ୱେଶ୍ଚନ ଆସିଲା, identify the product in the following sequence of reactions. ଏଇ ସିକ୍ୱେନ୍ସ ରିଏକ୍ସନରେ ଆଇଡେଣ୍ଟିଫାଇ କରିବା କିଏ? ଏ, ବି, ସି, ଡି। ଅର୍ଥାତ୍ ଏ କିଏ, ବି କିଏ, ସି କିଏ ଆଉ ଡି କିଏ ଆମକୁ ବାହାର କରିବା ପାଇଁ ପଡ଼ିବ। ବା ଏଇଟା ହେଉଛି ଇନଡାଇରେକ୍ଟ, ବା ଏଇଟା ଆମର ଡାଇରେକ୍ଟ ଦେଇଦେଲା, ଏଠି ଅଲରେଡ଼ି କ୍ୟାଟାଲିଷ୍ଟ ଦେଇଦେଇଛି, ତେଣୁ ଆମେ ପ୍ରଡକ୍ଟ ବାହାର କରିବା ପାଇଁ ସହଜ ହେଇଯିବ। ବା ଏଟାକୁ ଇନଡାଇରେକ୍ଟଲି ଯେଉଁଟା କହୁଛେ ଆମେ କନଭର୍ସନ୍, ୱାନ୍ ଟାଇପ୍ ଅଫ୍ ଇଏ ମଧ୍ୟ ଗୋଟାଏ କନଭର୍ସନଟା। ତାହେଲେ ଦେଖ, ଏଠି ଏହାର ଆନ୍ସର କ'ଣ ଆସିବ? ଏଠି ଦେଲା CH3 CH2 NH2, ethyl amine ଦେଲା। ଇଥାଇଲ୍ ଆମିନ୍କୁ କ'ଣ ଦିଆଯାଇଛି ଏଠି ନା ନାଇଟ୍ରସ୍ ଏସିଡ୍। ତାହେଲେ ନାଇଟ୍ରସ୍ ଏସିଡ୍ ଦେଲେ ଏଇ ପର୍ସନ୍ ଏମିତି ଭାଙ୍ଗି ଯାଇଥାଏ। ଏଠି ହେଇଥାଏ କ'ଣ ନା HONO ହେଲା। ତାହେଲେ ଏଠି ହେଇଗଲା କ'ଣ ନା ethyl alcohol, CH3 CH2 OH। ତାହେଲେ ଏ ହେଇଗଲା ପ୍ରଡକ୍ଟ। ଏ ଆଇଡେଣ୍ଟିଫାଇ କରିଦେଲେ। ଏ ହେଲା କିଏ ତାହେଲେ? Ethyl alcohol. Ethyl ଆଲକୋହଲକୁ କ'ଣ ଦେଲେ ଏଠି ନା ରେଡ୍ ଫସ୍ଫରସ୍ ଆଉ ଆୟୋଡିନ୍। ରେଡ୍ ଫସ୍ଫରସ୍ ଆଉ ଆୟୋଡିନ୍ ଦେଲେ କ'ଣ ହେବ ନା ଏଠି ଇଥାଇଲ୍ ଆୟୋଡାଇଡ୍ ହେଇଯିବ। ଏଇଟା ଆମେ ଆଲକୋହଲ ଚାପ୍ଟରରେ କି ପଢ଼ୁଛେ। CH3 CH2 ଆଇଗଲା ଇଥାଇଲ୍ ଆୟୋଡାଇଡ୍। ତାହେଲେ ଇଏ ଆସିଗଲା ବି ହେଇଗଲା। ୟାକୁ ଦେବା କ'ଣ ଏଠି? KCN, potassium cyanide ଦେବା। ପଟାସିୟମ୍ ସାୟାନାଇଡ୍ ଦେଲେ କ'ଣ ହେବ ଏଠି ନା KI ହେଇକି ବାହାରିଗଲା। ତାହେଲେ ଏଠି ଆସିଗଲା CN, ଅର୍ଥାତ୍ CH3 CH2 CN। କ'ଣ ହେଲା ଏଠି? ଇଥାଇଲ୍ ସାୟାନାଇଡ୍। ଏଇଟା ଆସିଲା ସି ବାହାରିଗଲା। ଏଠି ଇଥାଇଲ୍ ସାୟାନାଇଡ୍କୁ କ'ଣ କରିବା ଏଠି ନା ହାଇଡ୍ରୋଲିସିସ୍ କରିବା। ତା ଟୁ ମଲିକୁଲ ୱାଟର ଦେବା ଇନ୍ ପ୍ରେଜେନ୍ସ ଅଫ୍ ଏସିଡ୍। ତାହେଲେ ସାୟାନାଇଡ୍କୁ ହାଇଡ୍ରୋଲିସିସ୍ କଲେ ଆମେ ଜାଣିଛେ ସବୁବେଳେ କ'ଣ ହୁଏ? ଏସିଡ୍ ଫର୍ମେସନ୍ ହୁଏ। ତାହେଲେ କ'ଣ ଆସିବ ଏଠି ନା CH3 CH2 COOH। ତାହେଲେ ଏଇଠୁ ଦୁଇଟା ଅକ୍ସିଜେନ୍, ଗୋଟେ ହାଇଡ୍ରୋଜେନ୍ ଆସିଲା, ଆଉ ତିନିଟା ହାଇଡ୍ରୋଜେନ୍ ହାଇଡ୍ରୋଜେନ୍ ସହ ମିଶି କ'ଣ ଯାଇଥିବ? ଆମୋନିଆ ଗ୍ୟାସ୍ ବାହାରି ଯାଇଥିବ। ତାହେଲେ ଇଏ ଆସିଲା ପ୍ରଡକ୍ଟ ଡି ଆସିଗଲା। ତାହେଲେ ଏଠି ଆଇଡେଣ୍ଟିଫାଇ କଲେ, ଏ ହେଲା କିଏ? ଇଥାଇଲ୍ ଆଲକୋହଲ। ବି ହେଲା କିଏ? ଇଥାଇଲ୍ ଆୟୋଡାଇଡ୍। ସି ଆସିଲା କିଏ ନା ଇଥାଇଲ୍ ସାୟାନାଇଡ୍। ଡି ଆସିଲା କ'ଣ? ପ୍ରୋପାନୋଇକ୍ ଏସିଡ୍। ବୁଝିପାରିଲ? ଏଇ ଟାଇପ୍ର ତୁମର କ୍ୱେଶ୍ଚନ୍ ଗୋଟାଏ ଆସୁଛି, ଆଉ ଗୋଟେ କନଭର୍ସନ୍। 4 ମାର୍କର କ୍ୱେଶ୍ଚନ୍ ସବୁବେଳେ ପଡ଼ୁଛି କାଉନସିଲରେ ତୁମର। ଗୋଟେ ଆସୁଛି କ'ଣ ନା ଡାଇରେକ୍ଟ କନଭର୍ସନ୍ ଦେଉଛି, ଆଉ ଗୋଟେ ଦେଉଛି ଆଇଡେଣ୍ଟିଫାଇ କରିବା ପାଇଁ କହୁଛି ଏ, ବି, ସି, ଡି। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଆସ। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସିଲା? How will you convert methyl amine to trimethyl amine? Methyl ଆମିନ୍ଟା ହେଲା ପ୍ରାଇମେରୀ ଆମିନ୍, ଟ୍ରାଇମିଥାଇଲ୍ ଆମିନ୍ଟା ହେଲା ଟର୍ସିଆରୀ ଆମିନ୍। ଅର୍ଥାତ୍ ପ୍ରାଇମେରୀ ଆମିନ୍ରୁ ଟର୍ସିଆରୀ ଆମିନ୍କୁ ଯିବା। ତ ପ୍ରାଇମେରୀ ଆମିନ୍ରୁ ଟର୍ସିଆରୀ ଆମିନ୍ ଯିବା ପାଇଁ ହେଲେ କାହା ସହିତ ରିଆକ୍ସନ୍ କରିବା ପାଇଁ ପଡ଼ିବ? ଆଲକାଇଲ୍ ହାଲାଇଡ୍ ସହିତ। ତାହେଲେ ଆଲକାଇଲ୍ ହାଲାଇଡ୍ ସହିତ ରିଆକ୍ସନ୍ ଆମେ କରୁଛେ ଅଲରେଡ଼ି। ତାହେଲେ ମିଥାଇଲ୍ ଆମିନ୍ ଆସିଲା, ଦେଖ ଏଠି CH3NH2। When methyl amine is reacts with methyl iodide, ତାହେଲେ କ'ଣ ହେଇଗଲା ଏଠୁ ନା ଗୋଟେ ହାଇଡ୍ରୋଜେନ୍ ରିପ୍ଲେସ୍ ହେବ, ହାଇଡ୍ରୋଜେନଟା ଆୟୋଡିନ୍ ସହିତ ମିଶି ମାଇନସ୍ ହେଇଗଲା HI। ତାହେଲେ ଆଉ ଗୋଟେ CH3 ଟିକେ ପଳେଇ ଆସିଲା। ତାହେଲେ ଗୋଟାଏ ଥିଲା, ଦୁଇଟା ହେଇଗଲା। ତାହେଲେ CH3 whole 2 NH। ତାହେଲେ ଇଏ ହେଲା ମିଥାଇଲ୍ ଆମିନ୍ ଥିଲା ଏଠି, ହେଲା ମିଥାଇଲ୍ ଆମିନ୍। ଇଏ କ'ଣ ହେଇଗଲା ନା ଡାଇମିଥାଇଲ୍ ଆମିନ୍। ଡାଇମିଥାଇଲ୍ ଆମିନ୍କୁ କ'ଣ କରିବା? ପୁଣି ଆଉ ଗୋଟେ ମିଥାଇଲ୍ ଆୟୋଡାଇଡ୍ ଦେଇଦେଲେ। ତାହେଲେ କ'ଣ ହେଲା ନା ପୁଣି ହାଇଡ୍ରୋଜେନ୍ ଏଠୁ ରିପ୍ଲେସ୍ ହେବ, ଆୟୋଡିନ୍ ସହିତ ମିଶି ମାଇନସ୍ ହେଇଗଲା HI। ଆଉ ଗୋଟେ CH3 ଟିକେ ପଳେଇ ଆସିଲା। ତାହେଲେ କ'ଣ ହେଇଗଲା ଏଠି ନା CH3 whole 3 N। କ'ଣ ହେଇଗଲା ନା ଟ୍ରାଇମିଥାଇଲ୍ ଆମିନ୍ ହେଇଗଲା।
ବୁଝିପାରିଲ? ତାହେଲେ when methyl amine is treated with methyl iodide, first to form dimethylamine and then again treated with methyl iodide to form trimethyl amine. ବୁଝିପାରିଲ? ଇଏ ଗଲା ତୁମର ଥାର୍ଡ କ୍ୱେଶ୍ଚନ୍ ଗଲା। ନେକ୍ସଟ କ୍ୱେଶ୍ଚନ୍ ଆସ। ତାହେଲେ କ୍ୱେଶ୍ଚନ୍ କ'ଣ ଆସିଲା ଏଠି ଦେଖ। A compound molecular formula CH5N on treatment with nitrous acid HNO2 liberates a colorless and odorless gas. What is the name of the compound and the gas liberated? Write the equation. ଏହା କହିଲା ଏଠି। ତାହେଲେ ମଲିକୁଲାର ଫର୍ମୁଲା କ'ଣ ଦେଲା? CH5N ଦେଇଦେଇଛି। CH5N ଟା ହେଲା କ'ଣ ନା ଗୋଟେ ନା ନାଇଟ୍ରୋଜେନ କଣ୍ଟେନିଂ କମ୍ପାଉଣ୍ଡ। ଅର୍ଥାତ୍ ଏଠି କ'ଣ ଆସିବ ତାହେଲେ? ଏଠି କମ୍ପାଉଣ୍ଡଟା କି ହେଇପାରିବ ନା CH3NH2। ଅର୍ଥାତ୍ ଗୋଟାଏ କାର୍ବନ, ଗୋଟାଏ ନାଇଟ୍ରୋଜେନ ଅଛି। ତାହେଲେ କାର୍ବନ ପାଖକୁ ତିନି ହାଇଡ୍ରୋଜେନ ଦରକାର, ନାଇଟ୍ରୋଜେନ ପାଖକୁ ଦୁଇ ହାଇଡ୍ରୋଜେନ। ତାହେଲେ CH5N ହେଇଗଲା। ଅର୍ଥାତ୍ କମ୍ପାଉଣ୍ଡଟା କିଏ ଆସିଗଲା ଏଠି ନା ମିଥାଇଲ ଆମିନ ଆସିଗଲା। ହେଲା। ତାପରେ ୟାକୁ କ'ଣ କରିବା ନା ଟ୍ରିଟମେଣ୍ଟ ୱିଥ୍ ନାଇଟ୍ରସ୍ ଏସିଡ୍। ତାହେଲେ ବର୍ତ୍ତମାନ ମିଥାଇଲ ଆମିନକୁ କ'ଣ କରିବା ଏଠି? ନାଇଟ୍ରସ୍ ଏସିଡ୍ ଦେଇଦେବା। ନାଇଟ୍ରସ୍ ଏସିଡ୍ ଆସିଲା, HONO ଦେଇଦେଲେ। ଦେଲେ କ'ଣ ହେବ ଏଠି ତାହେଲେ ନା ଏଠି ଡିସୋସିଏଟ୍ ହେଇଗଲା ଏଠି। ତାହେଲେ ଆସିବ ଏଠି ହେଇଗଲା HONO ହେଇଗଲା, ଅର୍ଥାତ୍ ମିଥାଇଲ ଆଲକୋହଲ ହେଇଗଲା plus nitrogen gas plus water ହେଇଗଲା। ତାହେଲେ ସେ କହିଥିଲା ଏଣ୍ଡ the gas liberated. କୋଉ ଗ୍ୟାସ୍ ଏଠି ଲିବରେଟ୍ ହେଲା ନା ନାଇଟ୍ରୋଜେନ ଗ୍ୟାସ୍ ଲିବରେଟ୍ ହେଲା, ଯେଟାକି ଏହା କଲରଲେସ୍ ଆଣ୍ଡ ଅଡରଲେସ୍। ତାପରେ କହିଛି ରାଇଟ୍ the equation. Equation ଲେଖିଦେଲେ ଏହା। ତାହେଲେ ଏ ହେଲେ ତୁମ ଆନ୍ସର କ'ଣ ଲେଖିବ ନା ସେ କହିଲା, what is the name of the compound? The name of the compound is methylamine. ତାପରେ ଏଠି ରିଏକ୍ସନ୍ କରିଦେଲେ, so the gas liberated is nitrogen gas, which is colorless and odorless. ତାପରେ ଇକ୍ୱେସନ୍ ରହିଲା ଏଠି। ବୁଝିପାରିଲ? ଇଏ ଗଲା ଆମର କ୍ୱେଶ୍ଚନ୍ ନମ୍ବର 4। ନେକ୍ସଟ ଆସ। ତାହେଲେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସିଲା? What happens when ethyl amine reacts with chloroform and potassium hydroxide ବା ଆଲକାଲି ସହିତ ରିଆକ୍ସନ୍ କଲେ କ'ଣ ହେବ? ତେଣୁ ଇଥାଇଲ୍ ଆମିନ୍ ସହିତ କ୍ଲୋରୋଫର୍ମ ଆଉ KOH, ଏଇଟା କେଉଁ ରିଆକ୍ସନ୍? ଏଇଟା ହେଲା କାର୍ବାଇଲ୍ ଆମିନ୍ ରିଆକ୍ସନ୍। କାର୍ବାଇଲ୍ ଆମିନ୍ ରିଆକ୍ସନ୍ କ'ଣ ପ୍ରଡକ୍ଟ ହେଇଥାଏ ନା ଆଇସୋସିଆନାଇଡ୍ ଫର୍ମେସନ୍ ହେଇଥାଏ, ଆଲକାଇଲ୍ ଆଇସୋସିଆନାଇଡ୍। ତାହେଲେ ଦେଖ, ଏଠି ଇଥାଇଲ୍ ଆମିନ୍ ହେଲା CH3 CH2 NH2। Reaction କରିବା କାହା ସହିତ? କ୍ଲୋରୋଫର୍ମ ଆସିଲା CHCl3, ତା ସହିତ ଦେଲେ ଏଠି ଆଲକାଲି ପଟାସିୟମ ହାଇଡ୍ରୋକ୍ସାଇଡ୍। ବର୍ତ୍ତମାନ ଏଠି 3 କ୍ଲୋରିନ୍ ଅଛି ମାନେ 3 ପଟାସିୟମ ଦରକାର। ଏଠି 3 ମଲ୍ଟିପ୍ଲାଏ କଲେ ତାହେଲେ ଫାଷ୍ଟ ଆସିଲା ପଟାସିୟମ କ୍ଲୋରାଇଡ୍ ହେଇଗଲା ତିନିଟା, ପ୍ଲସ୍ ଏଠି ଆସିଲା 3 ଅକ୍ସିଜେନ୍, ହାଇଡ୍ରୋଜେନ୍ ଆସିଲା 3 plus 1 4 plus 2 6, 6 hydrogen 3 oxygen, ଅର୍ଥାତ୍ 3 ୱାଟର ମଲିକୁଲ ହେଇଗଲା। ତାହେଲେ ବର୍ତ୍ତମାନ ଏଠି କ'ଣ ରହିଲା ଏଠି ନା CH3 CH2 N, ଆଉ କ'ଣ ରହିଲା ତାହେଲେ ଏଠି? C। ଅର୍ଥାତ୍ କ'ଣ ହେଇଗଲା ଏଠି? ଇଥାଇଲ୍ ଆଇସୋସିଆନାଇଟ୍। କ'ଣ ଆସିଲା ଏଠି? ଇଥାଇଲ୍ ଆଇସୋସିଆନାଇଡ୍ ଫର୍ମେସନ୍ ହେଲା। ଏ ଯେଉଁ ଆଇସୋସିଆନାଇଡ୍ ଫର୍ମେସନ୍ ହେଇଥାଏ, କେମିତି ଲେଖାଥାଏ? ଏମିତି ଲେଖା ହେଇଥାଏ ବା ଏମିତି ଲେଖା ହେଇଥିବ, ଏଇଭଳିଆ ଲେଖା ହେଇଥାଏ। ଏଇଭଳିଆ କାହିଁକି ଲେଖା ହେଇଥାଏ ଏଠି ନା ଏଥିରେ ଗୋଟାଏ କୋଅର୍ଡିନେଟ୍ ବଣ୍ଡ ହେଇଛି। କୋଅର୍ଡିନେଟ୍ ବଣ୍ଡ କାହିଁକି ହେଲା ଏଠି ନା ନାଇଟ୍ରୋଜେନ୍ ଆମେ ଜାଣିଛେ ଭ୍ୟାଲେନ୍ସ ରହିଲା କେତେଟା ଏଠି ନା 5 ଇଲେକ୍ଟ୍ରନ୍, ଏ କାର୍ବନ ରହିଲା ଏଠି 4 ଇଲେକ୍ଟ୍ରନ୍, ବାକି ଏଠି ତ କାର୍ବନ ଅଛି ଏପଟେ, ଛାଡ଼। ତାହେଲେ ବର୍ତ୍ତମାନ ଏ କାର୍ବନ କେତେଟା ଇଲେକ୍ଟ୍ରନ୍ ହେଲା ଭ୍ୟାଲେନ୍ସରେ? 2 plus 2 4 plus 2 6 ଆସୁଛି। ତେଣୁ ଏ ଅକ୍ଟେଟ୍ ମାନି ପାରୁନାହିଁ। ତେଣୁ ନାଇଟ୍ରୋଜେନ୍ କ'ଣ କରିବ ଏଠି? 2 ଇଲେକ୍ଟ୍ରନ୍ ୟାକୁ ଡୋନେଟ୍ କରିଦେବ। ତାହେଲେ ବର୍ତ୍ତମାନ ଦୁଇଟା ରହିଲା, କୋଭାଲେଣ୍ଟ ବଣ୍ଡ ଆସିଲା ଏଠି, ଆଉ ଗୋଟାଏ କ'ଣ ରହିବ ଏଠି ନା କୋଅର୍ଡିନେଟ୍ ବଣ୍ଡ ଆସିବ। ସେଥିପାଇଁ ତାକୁ ଯେତେବେଳେ ଲେଖା ହେଇଥାଏ, ଏଇଭଳିଆ ମଧ୍ୟ ଲେଖା ହେଇଥାଏ, CH3 CH, ଏଟା ଗୋଟେ ଦେଲେ CH CH3, ଏଠି CH2 CN ବା NC ଆକାରରେ ଲେଖା ହେଇଥାଏ। ନେକ୍ସଟ ଆସ। ଏଇଟା ହେଲା CH3, ଏଟା ହେଲା CH CH, ଏଠି ରହିଲା ନାଇଟ୍ରୋଜେନ୍, ଏଠି ରହିଲା କାର୍ବନ, ଏମିତି କରି ଲେଖା ହେଇଥାଏ CH3 CH2 NC। ଏଟା ହେଲା ଇଥାଇଲ୍ ଆଇସୋସିଆନାଇଟ୍। ବୁଝିପାରିଲ? ତାହେଲେ ନେକ୍ସଟ କ୍ୱେଶ୍ଚନ କ'ଣ ଆସିଲା ଏଠି? What happens when propanamide is heated with potassium hydroxide and Br2? ତାହେଲେ ବ୍ରୋମିନ୍ ଆଉ ଆଲକାଲି ସହିତ ରିଆକ୍ସନ୍ ହେଲେ ଏଇଟା କେଉଁ ରିଆକ୍ସନ୍ ହେଇଥାଏ? ହୋଫମାନ ବ୍ରୋମାମାଇଡ୍ ରିଆକ୍ସନ୍। ତାହେଲେ ଏଠି କ'ଣ କହିଲା? ପ୍ରୋପାନାମାଇଡ୍ ଆସିଲା ଏଠି। ତାହେଲେ ଏର ଆନ୍ସର କ'ଣ ଆସିବ ଦେଖ। ପ୍ରୋପାନାମାଇଡ୍ ଆସିଲା CH3 CH2 CO NH2। ଏହା ସହିତ କ'ଣ ଦେଲେ ଏଠି ନା ବ୍ରୋମିନ୍ ଦେଲେ ପ୍ଲସ୍ ଆଲକାଲି KOH ଦେଲେ। ତାହେଲେ ଏଠି ଦୁଇଟା ବ୍ରୋମିନ୍, ଏଠି ଦୁଇଟା ପଟାସିୟମ ନେଇ କ'ଣ ହେଇଯିବ ଏଠି ନା ପଟାସିୟମ ବ୍ରୋମାଇଡ୍ 2 KBr plus କ'ଣ ହେବ ଏଠି ନା ଏଇଠୁ COଟା ବାହାରି ଆସିବ, ହେଲା କି? ଏଠି ଦୁଇଟା ପଟାସିୟମ ସହିତ ମିଶି K2CO3, ଅର୍ଥାତ୍ ପଟାସିୟମ ଏଠି 2, ଏଠି 2, 4 ଦରକାର ହେଲା ଏଠି। ତାହେଲେ 4 KOH ହେଇଗଲା। ତାହେଲେ ବର୍ତ୍ତମାନ ଏଠି ରହିଲା କ'ଣ ନା ଅକ୍ସିଜେନ୍ ଏଠି ଗୋଟାଏ ଥିଲା, ଏଠି ତିନି ଅଛି, ତାହେଲେ ଏଠି ଦୁଇଟା ନେଇଯାଇଛି। ତାହେଲେ ଏଠି 2 ଅକ୍ସିଜେନ୍ ଅଛି, 4 ହାଇଡ୍ରୋଜେନ୍, ତାହେଲେ କ'ଣ ହେବ ଏଠି ନା 2H2O ହେଇଗଲା। ତାହେଲେ ବର୍ତ୍ତମାନ ଏଠି କ'ଣ ଆସିଲା ଏଠି ପ୍ରଡକ୍ଟ ନା CH3 CH2 NH2, ଅର୍ଥାତ୍ କ'ଣ ହେଲା ଏଠି ନା ଇଥାଇଲ୍ ଆମିନ୍। ତାହେଲେ ଏଠି କାର୍ବନ ଆଟମ୍ କେତେଟା ଥିଲା? ଏଠି 3 ଥିଲା। ଏଠି କାର୍ବନ ଆଟମ୍ କ'ଣ ହେଇଯାଇଛି? 2 ହେଇଯାଇଛି। ଅର୍ଥାତ୍ ଏଇଟା କନଭର୍ସନ କଲାବେଳେ କହିଥିଲି ତୁମକୁ ଦରକାର ହେବ ହୋଫମାନ ବ୍ରୋମାଇଡ୍ ରିଆକ୍ସନ୍। କାର୍ବନ ଆଟମ୍ଟା ଡିକ୍ରିଜ୍ କରିବ, ଆଇଦର ହୋଫମାନ ବ୍ରୋମାଇଡ୍ ରିଆକ୍ସନ୍ ପକାଇ ପାରିବା, ନହେଲେ ସୋଡ଼ା ଲାଇମ୍ ରିଆକ୍ସନ୍ ମଧ୍ୟ ପକାଇ ପାରିବା। ତେଣୁ କ'ଣ ଲେଖିବା ଏଠି ନା when propanamide is heated with KOH and Br2 to form ethylamine। ବୁଝିପାରିଲ? ନେକ୍ସଟ ଆସ। ତାହେଲେ ନେକ୍ସଟ କ୍ୱେଶ୍ଚନ କ'ଣ ଆସିଲା? What happens when nitromethane reacts with tin and HCl? ତେ ଟିନ୍ ଆଉ HCl କାଟାଲିଷ୍ଟଟା କେଉଁଠି ଦିଆଯାଇଥାଏ ନା ରିଡକ୍ସନ୍ କଲାବେଳେ ଏ କାଟାଲିଷ୍ଟ ଦିଆଯାଇଥାଏ। ତେଣୁ ନାଇଟ୍ରୋମିଥେନ୍କୁ ରିଡକ୍ସନ୍ କରିବା, ୟା ଅର୍ଥ ଟିନ୍ HCl ଅର୍ଥାତ୍ କ'ଣ ଏଠି ରିଡକ୍ସନ୍ କରିବା। ତାହେଲେ ଏଠି କ'ଣ ହେବ ଦେଖିବା। ଏଠି ନା ନାଇଟ୍ରୋମିଥେନ୍ ଆସିଲା CH3NO2। ୟା କ'ଣ କରିବା ଏଠି? ରିଡକ୍ସନ୍ କରିବା ନା ହାଇଡ୍ରୋଜେନ୍ ଏଡ୍ କରିବା in presence of tin and HCl। ତାହେଲେ ବର୍ତ୍ତମାନ ଏଠି ଦେଖ, ଟୁ ଅକ୍ସିଜେନ୍ ଅଛି ମାନେ ଦୁଇଟା ୱାଟର ମଲିକୁଲ ହେଇଗଲା, 2H2O। ତାପରେ ଏଠି ରହିଗଲା କିଏ ତାହେଲେ ଏଠି ନା CH3N, ତାହେଲେ ଏଠି କ'ଣ ହେଇଯିବ? H2 NH2, ଅର୍ଥାତ୍ ମିଥାଇଲ୍ ଆମିନ୍ ହେଲା। ତାହେଲେ ହାଇଡ୍ରୋଜେନ୍ ଏଠି 2 into 2 4 plus 2 6, ତାହେଲେ ଏଠି 6 ହାଇଡ୍ରୋଜେନ୍ ଦେଲେ। ତାହେଲେ when nitromethane reacts with tin and HCl to form methylamine, ଏଟା ଆସିଲା କ'ଣ ନା ମିଥାଇଲ୍ ଆମିନ୍। ନେମିଂ କରୁଥିବ ସବୁବେଳେ ରିଆକ୍ସନ୍ କଲାବେଳେ। ହେଲା ମିଥାଇଲ୍ ଆମିନ୍, ଏ ଆସିଲା ନାଇଟ୍ରୋମିଥେନ୍। ଯେଉଁଟାରୁ ପାଇବା, ଯେଉଁ ପ୍ରଡକ୍ଟ ପାଇବା, ଏ ଦୁଇଟାର ସଦାବେଳେ ନେମିଂ କରୁଥିବ। ବାକି ବାଇ ପ୍ରଡକ୍ଟର ନେମିଂ ନ କଲେ ଚଳିବ। ନେକ୍ସଟ ଆସ। ନେକ୍ସଟ ଆସିଲା ଯେ how will you convert ethyl amine to ethyl alcohol? Ethyl ଆମିନ୍କୁ ethyl ଆଲକୋହଲରେ କେମିତି ପରିଣତ କରିବା? ନା ଇଥାଇଲ୍ ଆମିନ୍କୁ କ'ଣ କରିବା ଏଠି ନା ନାଇଟ୍ରସ୍ ଏସିଡ୍ ସହିତ ରିଆକ୍ସନ୍ କଲେ କ'ଣ ହୁଏ? ଇଥାଇଲ୍ ଆଲକୋହଲ। ଏଟା ଆମେ ଆମିନ୍ ଚାପ୍ଟରରେ ହିଁ ପଢ଼ିଛେ। ତେଣୁ ଏହାର ଆନ୍ସର ଏଠି କ'ଣ ଆସିବ ଦେଖ। ଏଠି ନା ଇଥାଇଲ୍ ଆମିନ୍ ଆସିଲା CH3 CH2 NH2। ଏହା କ'ଣ ଦେବା ଏଠି? ନାଇଟ୍ରସ୍ ଏସିଡ୍ HONO ଦେଲେ। ତାହେଲେ ଏଠି କ'ଣ ହେବ? ଏଠି ଡିସୋସିଏଟ୍ ହେଇଗଲା। ଏଠି ଏଠି ଆସିଗଲା HONO ଆସିଲା। ହେଲେ ପ୍ରଡକ୍ଟ କ'ଣ ଆସିଲା ଏଠି ନା CH3 CH2OH, ethyl alcohol plus nitrogen gas ହେଲା ପ୍ଲସ୍ H2 ଆସିଲା। ତାହେଲେ how will you convert ethylamine to ethyl alcohol? Now when ethylamine is treated with nitrous acid to form ethyl alcohol. ୟା ତଳେ ଲେଖା ଏଠି ethyl alcohol, ଏଠି ethyl amine। ତା ଆଗରୁ ଲେଖିବ, କାହିଁକି ନା ଆମର ଯେଉଁ ଲେଖୁଛେ ତା ପାଇଁ 1 ମାର୍କ ରହୁଛି ଆଉ ଇକ୍ୱେସନ୍ ପାଇଁ 1 ମାର୍କ ରହୁଛି, ବୁଝିପାରିଲ? ତାପରେ ଦେଖ, ଏଠି ଆସିଲା କ'ଣ ନା name the main product when formed when aniline is allowed to react with sodium nitrite and dilute HCl at low temperature. ତାହେଲେ ଆନିଲିନ୍କୁ ରିଆକ୍ଟ କରିବା କାହା ସହିତ? Sodium nitrite and HCl। ତାହେଲେ ଦେଖ, ସୋଡ଼ିୟମ୍ ନାଇଟ୍ରାଇଟ୍ ଆଉ HCl ସହିତ ରିଆକ୍ସନ୍ କଲେ କ'ଣ ହୁଏ? ସୋଡ଼ିୟମ୍ ନାଇଟ୍ରାଇଟ୍ ହେଲା NaNO2 plus HCl। ତାହେଲେ ଏଇଠୁ କ'ଣ ହେବ ନା ଏଇଟା ହେଲା ପ୍ଲସ୍, ହେଲା ମାଇନସ୍, ଏ ପ୍ଲସ୍, ଏ ମାଇନସ୍, ଅର୍ଥାତ୍ NaCl ହେଇଯିବ। ଏଇଟା କ'ଣ ହେଇଯିବ? HNO2। ଅର୍ଥାତ୍ କ'ଣ ହେଇଗଲା ତାହେଲେ? HNO2 plus NaCl। ଅର୍ଥାତ୍ HNO2ଟା କ'ଣ? Nitrous acid. ଅର୍ଥାତ୍ ନାଇଟ୍ରସ୍ ଏସିଡ୍ ସହିତ ଏଠି ରିଆକ୍ସନ୍ କରିବ କିଏ? ଆନିଲିନ୍। ତାହେଲେ ଦେଖ, ଏଠି ଆନ୍ସର ଆସିବ କ'ଣ ତାହେଲେ ନା ଆନିଲିନ୍ ଆସିଲା ଏଠି, ବେଞ୍ଜିନ୍ ରିଙ୍ଗରେ ରହିଲା ଏଠି NH2, ତାକୁ ଦେଲେ ଏଠି କ'ଣ? ନାଇଟ୍ରସ୍ ଏସିଡ୍, HONO ଆଉ HCl ଦେଲେ। ତାହେଲେ ଏଇଠି କ'ଣ ହେବ ଦେଖ, ଏଠି ନା ଏଠି ଅଛି 2 oxygen, hydrogen 1, 2 plus 2 4। ତାହେଲେ ହେଇଗଲା 2 ୱାଟର ମଲିକ୍ୟୁଲ୍ ହେଇଗଲା। ତାହେଲେ ବର୍ତ୍ତମାନ ଏଠି କ'ଣ ରହିଗଲା ଏଠି ନା ବେଞ୍ଜିନ୍ ରିଙ୍ଗରେ ରହିଲା ଏଠି N ରହିଲା ଏଠି, ହେଲା କି? ଦୁଇଟା, ଏଠି ଗୋଟେ ନାଇଟ୍ରୋଜେନ୍ ଅଛି, N2Cl। ଅର୍ଥାତ୍ କ'ଣ ହେଲା ଏଠି ନା ବେଞ୍ଜିନ୍ ଡାଇଜୋନିୟମ୍ କ୍ଲୋରାଇଡ୍ ଫର୍ମେସନ୍ ହେଲା, ହେଲା କି? ତାହେଲେ ଇଏ ହେଲା ଆନିଲିନ୍। ତେଣୁ ଆମ କ୍ୱେଶ୍ଚନ୍ କ'ଣ ଦେଇଥିଲା? Name the main product formed when aniline is allowed to react with sodium nitrite and dilute HCl. ତାହେଲେ ଏଠି ଲେଖିବା କ'ଣ ନା when aniline is reacts with by allowed to react with sodium nitrite and dilute HCl to form benzene diazonium chloride. ହେଲା କି? ଏଠି ବ୍ରାକେଟ୍ ଉପରେ ମଧ୍ୟ NO2 plus HCl ଏଠି ଲେଖିପାରିବ, କାହିଁକି ନା ଏଇ ଯେଉଁ ନାଇଟ୍ରସ୍ ଏସିଡ୍ଟା ଏଇଥିରୁ ଫର୍ମେସନ୍ ହେଇଛି। ତାହେଲେ ପ୍ରଡକ୍ଟ କ'ଣ ହେଲା ନା ବେଞ୍ଜିନ୍ ଡାଇଜୋନିୟମ୍ କ୍ଲୋରାଇଡ୍ ବା BDC ତାକୁ ସର୍ଟରେ କହୁଛେ। ନେକ୍ସଟ ଆସ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସିଲା ଦେଖ, how benzene is converted into aniline. ବେଞ୍ଜିନ୍ଟାକୁ କେମିତି ଆନିଲିନ୍କୁ କନଭର୍ଟ କରିବା? ତାହେଲେ ଦେଖ, ଏଠି ଆମେ ଜାଣିଛେ ଆନିଲିନ୍ଟା କେଉଁଥିରୁ ଆମେ ପ୍ରିପାରେସନ୍ କରିଥିଲେ ନା ନାଇଟ୍ରୋବେଞ୍ଜିନ୍ରୁ ହେଇଥିଲା, ହେଲା କି? ଆନିଲିନ୍ଟା ଏଠି ଆସିଲା, ଆନିଲିନ୍ ଏଟା କେଉଁଥିରୁ ପାଇଥିଲେ ଆମେ ନା ନାଇଟ୍ରୋବେଞ୍ଜିନ୍କୁ ରିଡକ୍ସନ୍ କରିଥିଲେ। ଅର୍ଥାତ୍ ଏଠି ଆସିଲା NO2 ଥିଲା, ତାକୁ ଏଠି କ'ଣ କରିଥିଲେ? ଏଠି ରିଡକ୍ସନ୍ କରିଥିଲେ, ଏଠି ଟିନ୍ ଆଉ HCl ଦେଇଥିଲେ ବି ହେବ। ତାହେଲେ ଏଠି କ'ଣ ଦେଇଥିଲେ ଏଠି ନା 6H ଦେଇ ଦେଇଥିଲେ, ତାହେଲେ ଦୁଇଟା ୱାଟର ମଲିକୁଲ ହେଉଥିଲା, ହେଲା କି? ଟୁ ୱାଟର ମଲିକୁଲ ହେଉଥିଲା ଆଉ ଏଇଟା ହେଉଥିଲା ଆନିଲିନ୍। ବର୍ତ୍ତମାନ ତାହେଲେ ଆମକୁ ନାଇଟ୍ରୋବେଞ୍ଜିନ୍କୁ ଆସିବା ପାଇଁ ପଡ଼ିବ। ତାହେଲେ ନାଇଟ୍ରୋବେଞ୍ଜିନ୍ କେଉଁଥିରୁ ନା ବେଞ୍ଜିନ୍ରୁ ନାଇଟ୍ରୋବେଞ୍ଜିନ୍। ତାହେଲେ ବେଞ୍ଜିନ୍ରୁ ନାଇଟ୍ରୋବେଞ୍ଜିନ୍ କେମିତି ଆସିବ ଏଠି ତାହେଲେ ନା ବେଞ୍ଜିନ୍ ଆସିଲା ଏଠି, ବେଞ୍ଜିନ୍କୁ କ'ଣ କଲେ ଏଠି ନା ନାଇଟ୍ରିକ୍ ଏସିଡ୍ ଦେଇଦେବା, HONO2 ଲେଖିଦେବା, HNO3 HNO2 in presence of concentrated sulfuric acid. ଏଟା କହୁଛେ ନାଇଟ୍ରେସନ୍ କହୁଛେ, ବେଞ୍ଜିନ୍କୁ ନାଇଟ୍ରେସନ୍ କରିବା। ଦେଲେ କ'ଣ ହେବ ଏଠି ନା ଏଠି ଗୋଟେ ହାଇଡ୍ରୋଜେନ୍ ଅଛି, ତାହେଲେ ଏଇଟା NO2ଟା ପ୍ଲସ୍, ଏଇଟା ହେଲା ନାଇଟ୍ରୋନିୟମ୍ ଆୟନ୍, ଇଏ ପଳେଇ ଆସିବ ଏଠିକି, ଏଠୁ H ପ୍ଲସ୍ଟା ଆସିକି ଏଠି OH ମାଇନସ୍ ସହିତ ମିଶି କ'ଣ ହେଇଯିବ? ଏଠି ୱାଟର ହେଇଗଲା।
ତାହେଲେ ଏଇଟା ପଢ଼େଇଛି ଅଲରେଡ଼ି ତୁମକୁ, ବେଞ୍ଜିନ୍ ଚାପ୍ଟରରେ ପଢ଼େଇଛି। ତେଣୁ ବେଞ୍ଜିନ୍କୁ ନାଇଟ୍ରେସନ୍ କଲେ ନାଇଟ୍ରୋବେଞ୍ଜିନ୍, ନାଇଟ୍ରୋବେଞ୍ଜିନ୍କୁ ରିଡକ୍ସନ୍ କଲେ କ'ଣ ପାଇଲେ ଏଠି ଆମେ ନା ଆନିଲିନ୍ ପାଇଲେ। ତେଣୁ how benzene is converted into aniline? Now when benzene is first nitration ବା when benzene is treated with concentrated nitric acid and concentrated sulfuric acid to form nitrobenzene, like the nitrobenzene is reduced with tin and HCl to form aniline. ତାପରେ ଏ ରିଏକ୍ସନ୍ ଲେଖିବା। ବୁଝିପାରିଲ କି ନାହିଁ? ଇଏ ଗଲା ଆମର କିଛି କ୍ୱେଶ୍ଚନ୍ ଆଉ ତାର ଆନ୍ସର୍ ଡିସ୍କସନ୍ କଲି। ଆହୁରି ଗୁଡ଼ାଏ କ୍ୱେଶ୍ଚନ୍ ଅଛି, ତେବେ ଆଉ ଗୋଟେ ପିରିୟଡ଼ରେ ସେତକ ବୁଝେଇବା। ତେଣୁ ପ୍ରତ୍ୟେକ ଚାପ୍ଟର ୱାଇଜ୍ ତୁମର aldehyde, ketone, carboxylic acid, alkyl halide, alcohol ଯେତେ ଯାକ ଚାପ୍ଟର ଅଛି ସବୁତକର ତାର ପ୍ରିଭିୟସ୍ ଇୟର ସବୁ କ୍ୱେଶ୍ଚନ୍ ତାର ଆନ୍ସର୍ ଡିସ୍କସନ୍ କରିବା। ତେଣୁ ଯେଉଁମାନେ ମୋ ଭିଡ଼ିଓଟିକୁ ଭଲ ଲାଗିଥିବ ସେମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ। Thank you.